ଓଡ଼ିଶା ତଥା ଭଦ୍ରକ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ ଏପଟେ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତିରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସିଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଉକ୍ତ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଲି ନେବାରୁ ଡ୍ରେନ୍ ସହିତ ପାଚେରୀ ଧସିଗଲା ବୋଲି କୁହାଯାଉଛି। ତେବେ ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏହି ଘଟଣା ଯଦି ଦିନରେ ଘଟିଥାନ୍ତା, ବହୁ କ୍ଷୟକ୍ଷତି ହୋଇଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଖୁରାଟି ପୁରା ଧସି ହେଇଗଲା ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ ଡ୍ରେନ୍ ବାଗେଇଥିଲେ ଆଉ ଲୋକ ମରିଥାନ୍ତେ। ହଁ।
କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
ଏଟା କାହିଁକି ଧସିଲା? କେମିତି କାହିଁକି ହେଲା?
ଏଇ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।